ବୁର୍ଲା ଭିମସାର ସୁପର ସ୍ପେସାଲିଟି କୋଠା ଉଦ୍ଘାଟିତ। ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 150 କୋଟି ଟଙ୍କା ବ୍ୟୟରେ ନୂତନ କୋଠାର ନିର୍ମାଣ ହୋଇଛି। ଏହା ପଶ୍ଚିମ ଓଡ଼ିଶାରେ ରୋଗୀ ସେବା କ୍ଷେତ୍ରରେ ବରଦାନ ହେବ। ଏ ନୂଆ ସୁପର ସ୍ପେସାଲିଟି କୋଠାରେ ଅତ୍ୟାଧୁନିକ ସେବା ପାଇବା ସହିତ ରୋଗୀ ଉପକୃତ ହେବେ। Plastic surgery, paediatric surgery, haematology, endocrinology, gastroenterology, 85 bed, ICU, MR ଇତ୍ୟାଦି ମଧ୍ୟ ଏଥିରେ ରହିଛି। ଏନଧିକ ସୂଚନା ଦେଉଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଗୁଣମଣି।
ଉଦ୍ଘାଟନ କରିବେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କିଛି ସମୟ ଭିତରେ ଏ କୋଠାର ଉଦ୍ଘାଟନ ହେବାକୁ ଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଭିମସାର ପରିସରରୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପହଞ୍ଚି ସାରିଲେଣି। ତାଙ୍କ ସହିତ ଆପଣ ଦେଖୁଥିବେ ଯେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଛନ୍ତି ଏବଂ ଏ କୋଠାର ବର୍ତ୍ତମାନ ସକାଳେ ଆଜି ପୂଜାର୍ଚ୍ଚନା ସରିଛି ଏବଂ ବିଧିବଦ୍ଧ ଭାବେ ବର୍ତ୍ତମାନ ଏହାର ଉଦ୍ଘାଟନୀ ପର୍ବ ଆରମ୍ଭ ହେଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଯେତେବେଳେ ଏଇ କୋଠାଟି ଉଦ୍ଘାଟିତ ହେବ, ଏହା ପଶ୍ଚିମ ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡର ରୋଗୀ ଉପକୃତ ହେବେ। ଯେତେବେଳେ ଉଚ୍ଚତର ଚିକିତ୍ସା, ଗୁରୁତର ଚିକିତ୍ସା ପାଇଁ କଟକ, ଭୁବନେଶ୍ୱର ଯିବାକୁ ପଡୁଥିଲା, ଅନ୍ୟତ୍ର ସ୍ଥାନାନ୍ତର ହେବାକୁ ପଡୁଥିଲା, ସେସବୁ ରୋଗୀଙ୍କୁ ପଡ଼ିବ ନାହିଁ। 58ଟି ଆଇସିୟୁ ବେଡ୍ ରହିବ ଏଥିରେ। କିଛି ନୂଆ ବିଭାଗ ଖୋଲିଛି, ଯୋଉଟାକି ପ୍ଲାଷ୍ଟିକ ସର୍ଜରୀ କୁହନ୍ତୁ, ହେମାଟୋଲୋଜି କୁହନ୍ତୁ, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି କୁହନ୍ତୁ, ଏ ତମାମ ବିଭାଗ ବର୍ତ୍ତମାନ ଏଥିରେ କାର୍ଯ୍ୟକ୍ଷମ ହେବ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବହୁତ ପ୍ରତୀକ୍ଷିତ ଯୋଉ କୁହାଯାଉଥିଲା ଭିମସାର ସୁପର ସ୍ପେଶାଲିଟି କୋଠା ଆଜି ଉଦ୍ଘାଟିତ ହେଉଛି ଏବଂ କିଛି ସମୟ ଭିତରେ ଏହାର ଉଦ୍ଘାଟନ ଆରମ୍ଭ ହେବ ଏବଂ ଉଦ୍ଘାଟନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କରକମଳରେ ଏହାକୁ ଉଦ୍ଘାଟନ କରାଯିବ। ଏଥିରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏ ଚିତ୍ର ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ଇଏ ଉଦ୍ଘାଟନ ହେଲେ ରୋଗୀ ସେବା ଆଉ ଟିକେ ତ୍ୱରାନ୍ୱିତ ହେବ। ଏବଂ ଏଇ ଚକାଚକ ବିଲ୍ଡିଂ ଆପଣ ଦେଖୁଥିବେ ଯେ ପୂର୍ବରୁ ମଧ୍ୟ ଏହାକୁ ଅନେକ ଥର ଉଦ୍ଘାଟନ ପାଇଁ ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ଅନିବାର୍ଯ୍ୟ କାରଣ ହେତୁ ଏହା ସ୍ଥଗିତ ରହିଥିଲା। କିନ୍ତୁ ଆଜି ଶେଷରେ ଏହା ଧର୍ମେନ୍ଦ୍ର ପ୍ରଧାନଙ୍କର କରକମଳରେ ଏହା ଆଜି ଉଦ୍ଘାଟନ ହେବାକୁ ଯାଉଛି ଏବଂ ଉଦ୍ଘାଟନ ପ୍ରକ୍ରିୟା ଚାଲିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଭିମସାର ପରିସରରୁ ଯେ କିଭଳି ଭାବରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ, ସମ୍ବଲପୁର ବିଧାୟକ ଅଛନ୍ତି ଏବଂ ଆପଣ ପୁରାପୁରି ପ୍ରକ୍ରିୟା ଦେଖୁଛନ୍ତି ଯେ ବର୍ତ୍ତମାନ ଉଦ୍ଘାଟିତ ହେବାକୁ ଯାଉଛି ଏ ସୁପର ସ୍ପେଶାଲିଟି କୋଠାଟି। ଏହାପରେ ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ଗୁରୁତର ଚିକିତ୍ସା, ଉଚ୍ଚତର ଚିକିତ୍ସା ପାଇଁ ଆପଣ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ପଶ୍ଚିମ ଓଡ଼ିଶାର ଯେଉଁ ରୋଗୀ ରହିଛନ୍ତି, ଭିମସାର ଏଥର ଚିକିତ୍ସିତ ହେବେ ଯାହା କୁହାଯାଉଛି। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ଭିମସାର ପରିସରରେ ଯେଉଁ ନବନିର୍ମିତ କୋଠାକୁ ସୁଇଚ୍ ରିମୋଟ ଦ୍ୱାରା ବଟନ ଚିପି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଏହାକୁ ଉଦ୍ଘାଟନ କରିସାରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ଉଦ୍ଘାଟନୀ ପର୍ବ ଯାହା ରହିଥିଲା ଏବଂ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ଉଦ୍ଘାଟିତ ହେଇଛି ସୁପର ସ୍ପେଶାଲିଟି କୋଠା, ଯୋଉଟାକି ବହୁତ ଦିନର ଅପେକ୍ଷା ଥିଲା ଯେ ସାରା ପଶ୍ଚିମ ଓଡ଼ିଶାବାସୀ କୁହନ୍ତୁ, ସମ୍ବଲପୁରବାସୀ କୁହନ୍ତୁ, ଏହାକୁ ଅପେକ୍ଷା କରି ରହିଥିଲେ ଯେ କେବେ ଏ ସୁପର ସ୍ପେଶାଲିଟି କୋଠାଟି ଉଦ୍ଘାଟିତ ହେବ ଏବଂ ଉଦ୍ଘାଟନ ହେଲେ ସାରା ଓଡ଼ିଶାବାସୀ ଏଠୁ ସେବା ପାଇବେ। ଏବଂ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ଏହା ଉଦ୍ଘାଟିତ ହୋଇସାରିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ତାଙ୍କ କରକମଳରେ ଉଦ୍ଘାଟନ କରିଛନ୍ତି। ଏବଂ ବର୍ତ୍ତମାନ ଉଦ୍ଘାଟନ ପରେ ସେ ହସ୍ପିଟାଲ ଯେଉଁ ସୁପର ସ୍ପେଶାଲିଟି କୋଠା ରହିଛି ତାକୁ ବୁଲି ଦେଖୁଛନ୍ତି। ବର୍ତ୍ତମାନ ନିଜେ କେନ୍ଦ୍ରମନ୍ତ୍ରୀ ଯିବେ, ରୋଗୀଙ୍କ ସହିତ ଆଲୋଚନା କରିବେ ଏବଂ ଏ ଯେଉଁ ସୁପର ସ୍ପେଶାଲିଟି କୋଠା ବାବଦରେ ଆମେ ଆଲୋଚନା କରୁଛୁ, ଏଥିରେ 58ଟି ଆଇସିୟୁ ବେଡ୍, ପାଖାପାଖି 160ଟି ଜେନେରାଲ ବେଡ୍ ରହିଛି, ଯୋଉଟାକି ଯେତେବେଳେ ଭିମସାରରେ ରୋଗୀ ସେବା ପାଆନ୍ତି ନାହିଁ, ସେହି ସମୟରେ ଭିମସାର ପରେ ଆପଣ ଦେଖୁଥିବେ ଭିମସାର ପରିସରରେ ଥିବା ଇଏ ଯେଉଁ ଆଇସିୟୁ ବେଡ୍ କଥା କୁହନ୍ତୁ, ସୁପର ସ୍ପେଶାଲିଟି କୁହନ୍ତୁ, ଏ ତମାମ ଜିନିଷ ବର୍ତ୍ତମାନ ସେବା ଯୋଗାଇ ଦିଆଯିବ। ଏବଂ ଆପଣ ସିଧାସଳଖ ଦୃଶ୍ୟ ଯଦି ଦେଖିବେ, ଇଏ ସୁପର ସ୍ପେଶାଲିଟି କୋଠା ବର୍ତ୍ତମାନ ଉଦ୍ଘାଟନ ହେଉଛି। ଅନ୍ୟ ଆପଣ ଦେଖୁଥିବେ ସିଟି ସ୍କାନ୍ ଏବଂ ଏମ୍ଆର୍ଆଇ କୋଠାକୁ ବର୍ତ୍ତମାନ ଉଦ୍ଘାଟନ କରୁଛନ୍ତି। ଯେଉଁ ସିଟି ସ୍କାନ୍ କୋଠା ରହିଛି, ଏହି କୋଠାକୁ ବର୍ତ୍ତମାନ ଉଦ୍ଘାଟନ କରାଯାଉଛି ଏବଂ କିଛି ସମୟ ଭିତରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆସିବ। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ପଶ୍ଚିମ ଓଡ଼ିଶା ରୋଗୀ ସେବା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ ଏବଂ ବର୍ତ୍ତମାନ ଉଦ୍ଘାଟନ ହେଉଛି ଗୋଟିଏ ପରେ ଗୋଟିଏ। ଆପଣ ଦେଖୁଥିବେ ସିଟି ସ୍କାନ୍ ଯେଉଁ କୋଠା ରହିଛି ତାହା ବର୍ତ୍ତମାନ ଉଦ୍ଘାଟନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ସିଧାସଳଖ ଦୃଶ୍ୟ ଦେଖୁଥିବେ ସିଟି ସ୍କାନ୍ କୋଠା ମଧ୍ୟ ଉଦ୍ଘାଟିତ ହୋଇସାରିଲା ଏବଂ କିଛି ସମୟ ଭିତରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆସିବ, ପ୍ରତିକ୍ରିୟା ମଧ୍ୟ ଆମେ ନେବା। ଏବଂ ସିଧାସଳଖ ଦୃଶ୍ୟ ଯାହା ତାଙ୍କର ଦେଖୁଥିଲେ ଯେ ଇଏ ସୁପର ସ୍ପେଶାଲିଟି କୋଠା ଇନାଗୁରେସନ ପରେ ସିଟି ସ୍କାନ୍ ସିଟି ସ୍କାନ କୋଠା ଉଦ୍ଘାଟନ ହେଇସାରିଲେଣି। ସିଟି ସ୍କାନ କୋଠା ଉଦ୍ଘାଟନ ହେଲା ପରେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ରୋଗୀ ପରିଜନଙ୍କୁ ସେ ଭେଟିବେ ଏବଂ ଇଏ ଆପଣ ଦେଖୁଥିବେ ଯୋଉ ସୁପର ସ୍ପେସାଲିଟି କୋଠା ଉଦ୍ଘାଟନ କଲା ପରେ ଏଠି ଆପଣ ଦେଖୁଥିବେ ଯେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ରହିଛନ୍ତି ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ସାଙ୍ଗରେ ଯେ ସମ୍ବଲପୁର ବିଧାୟକ ରହିଛନ୍ତି, ମନ୍ତ୍ରୀ ରବିନାରାୟଣ ନାୟକ ରହିଛନ୍ତି, ସମସ୍ତେ ବର୍ତ୍ତମାନ ରହିଛନ୍ତି ଏବଂ ଏ କୋଠା ଉଦ୍ଘାଟିତ ହେଇଛି। ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଯେତେବେଳେ ଗୁରୁତର ଚିକିତ୍ସା ପାଇଁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିଲା, ଯେଭଳି କିଛି ନୂଆ ବିଭାଗ ଖୋଲୁଛି, ପ୍ଲାଷ୍ଟିକ ସର୍ଜରୀ ଏବଂ ଏହା ସହିତ ଯଦି ଦେଖିବେ ହେମାଟୋଲୋଜି, ଏମିତି ଅନେକ ବିଭାଗ ଖୋଲିଛି ଯାହାଦ୍ୱାରା ରୋଗୀ ଆଗକୁ ଉଚ୍ଚତର ଚିକିତ୍ସା ପାଇବେ।
ହେଇପାରିବେ ଯେଉଁମାନେ ପଶ୍ଚିମ ଓଡ଼ିଶାବାସୀ ଅଛନ୍ତି, ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସୂଚନା ପାଇଁ।